ପଡୁଛି ଆଗେ। ଏ ଶବ୍ଦକୁ ଶୁଣିଲା ରାକ୍ଷସୀ ତାଡ଼କା। ବୋଲେ ଏ ଶବ୍ଦକୁ ଶୁଣି ବାପା ଆଜି କରିଛି କଣ ନା ଆଜ୍ଞା, ବିଶ୍ରମ ସ୍ଥଳକୁ ପରିତ୍ୟାଗ କରି ତାଡ଼କା ପବନ ବେଗରେ ଆକାଶ ମାର୍ଗରେ ଦୌଡ଼ିଛି। କେମିତି ବାପା ଆକାଶ ଗତିରେ ଯାଉଛି? ଆପଣ ମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ, ବହି ହେଲା ଜାନକୀ ବଲ୍ଲଭ ବିଳାସ। କହିଲା, ଛାଟି ରଡି ଦୌଡ଼ିଲା ତାଡ଼କା, ଛାଟି ରଡି ଦୌଡ଼ିଲା ତାଡ଼କା, ଛିଣ୍ଡିବ ଆକାଶ ଶୁଣି ତାଡ଼କା, ଛାଡ଼ିଲା ନିଶ୍ୱାସ ହୋଇ କଟକା, ଉଠିଲା ବୃକ୍ଷାଦି ଦେଲେ ଫଟକା, ଭୀତି ଅସ୍ତରଦ, ଭୀତି ଅସ୍ତରଦ, ଭୀତି ଅସ୍ତରଦ, ଆରେ ଉଠି ଆସିଲା ଯେ ଖନେ ନିରଦ। ଏମିତି ବାପା ଆଜି ଦ୍ରୁତ ଗତିରେ ତାଡ଼କା ଅସୁରୀ ଆକାଶ ମାର୍ଗରେ ଦୌଡ଼ିଛି। ଏମିତି ଆଜ୍ଞା ଭୟଙ୍କର ଆଜି ଗର୍ଜନ କରିଛି, ତାର ରଡିରେ ବାପା ଆକାଶ ଫାଟି ପଡିଲା ଭଳିଆ ଲାଗିଲା। ସେତିକି ନୁହେଁ, ଏମିତି କଡ଼କା ଭାବରେ ବୃକ୍ଷ ଗୁଡାକ ଆଜ୍ଞା ଏମିତି କଡ଼କା ଭାବରେ ନିଶ୍ୱାସ ଛାଡ଼ିଲା, ଯଦ୍ୱାରା ବଡ ବଡ ବୃକ୍ଷ ଗୁଡାକ ଫଟକା ପରି ଆକାଶରେ ଉଡ଼ିବାକୁ ଲାଗିଲା। ଏହିପରି ଆଜ୍ଞା ଭୟଙ୍କର ରୂପକୁ ଧାରଣ କରି ତାରକା ରାକ୍ଷସୀ ଆକାଶ ଭିତରେ ଚାଲିଛି। ଯେତେବେଳେ ଦୌଡ଼ିଛି ଆପଣ ମାନଙ୍କର, ଯେତେବେଳେ ତାରକା ରାକ୍ଷସୀ ଆକାଶ ମାର୍ଗରେ ଯାଉଛି, ତା ରୂପଟା କେମିତି ହୋଇଛି ଆପଣ ମାନଙ୍କର ପ୍ରମାଣ କଲେ ପଣ୍ଡିତ ଗୋକୁଳାନନ୍ଦ ପଟ୍ଟନାୟକ। ବହି ହଉଛି ଜାନକୀ ବଲ୍ଲଭ ବିଳାସ। ବୋଲେ ମଣିଷର ମୁଣ୍ଡ କରି ସେ କୁଣ୍ଡଳ, ଆରେ ମୁଣ୍ଡି ଅଛି ଗଣ୍ଡ ଯୁଗ, ମୁଣ୍ଡି ଅଛି ଗଣ୍ଡ ଯୁଗ, ଆରେ ଖଣ୍ଡ ଖଣ୍ଡ ଛିଣ୍ଡା ପନାସ ବମୁଣ୍ଡା, ଖଣ୍ଡ ଖଣ୍ଡ ଛିଣ୍ଡା, ଆରେ ଖଣ୍ଡ ଖଣ୍ଡ ଛିଣ୍ଡା ପନାସ ବମୁଣ୍ଡା, ଖଣ୍ଡ ଖଣ୍ଡ ଛିଣ୍ଡା ପନାସ। ମଣ୍ଡି ଅଛି କୋଟି ଭାଗ ସେ ତାର, ମଣ୍ଡି ଅଛି କୋଟି ଭାଗ ସେ ତାର, ଏମନ୍ତେ ଖୋଲାରେ ଅନ୍ତନାଳ ସେ ତାର, ଏମନ୍ତେ ଖୋଲାରେ ଅନ୍ତନାଳ ସେ ତାର, ତୁଣ୍ଡ ଗୋଳ କରି ନବ। ଆକାଶ ମାର୍ଗରେ ଭୟଙ୍କର ରଡି ଗର୍ଜନ ତର୍ଜନ କରି ରାକ୍ଷସୀ ତାଡ଼କା ଯେତେବେଳେ ଦ୍ରୁତ ଗତିରେ ପବନ ବେଗରେ ଆଗେ ଗମନ କରିଛି, ତା ରୂପଟା କେମିତି ହୋଇଛି?
କେମିତି ହେଇଛି?
ବାପା, ମଣିଷର ମୁଣ୍ଡ ଗୁଡାକ କର୍ଣ୍ଣରେ କୁଣ୍ଡଳ କରି ଧାରଣ କରିଛି, ଖଣ୍ଡ ଖଣ୍ଡ ଛିଣ୍ଡାପନା ଦେହରେ ଗୁଡେଇଛି, କଟି ଦେଶରେ ଆଜ୍ଞା କୁଢ କୁଢ ଶବ ଗୁଡାକ ଆଜ୍ଞା କଟି ଦେଶରେ ଘାଗୁଡ଼ି କରିକି ଧାରଣ କରିଛି, ଦେହରେ ଅନ୍ତନାଳ ଗୁଡାକ ପକେଇଛି। ବିରାଟ କାୟ ଦନ୍ତ ବାହାର କରି ଗର୍ଜନ ତର୍ଜନ କରି ତାଡ଼କା ଦୌଡ଼ିଛି। ଯେତେବେଳେ ଆଜ୍ଞା ତାଡ଼କା ଦୌଡ଼ିଛି, ଏ ସଜ୍ଜନ, ଏହି ସମୟରେ ହେଇଛି କଣ? ଆପଣ ମାନଙ୍କର ଯୋଗ୍ୟ ସନ୍ତାନ ଉତ୍କଳ ଭୂଷଣ ଯଦୁମଣି ମହାପାତ୍ର, ବହି ଆଜ୍ଞା ରାଘବ ବିଳାସ। ଯଦୁମଣି ମହାପାତ୍ର ରାଘବ ବିଳାସରେ ପ୍ରମାଣ କଲେ ଆଜ୍ଞା ତାଡ଼କା କରିଛି କଣ? ବୋଲେ ବିଧୁ ବିଧୁ ଦନ୍ତ ଗ୍ରାସିବା ପ୍ରାୟ, ବଦନ ବିସ୍ତାରି କୋପରେ ଧାଏ, ବଦନ ବିସ୍ତାରି କୋପରେ ଧାଏ, ଏଇଠି କବି ଯଦୁମଣି ମହାପାତ୍ର ପ୍ରମାଣ କଲେ। କହିଲେ ବିଧୁଦନ୍ତ। ବିଧୁଦନ୍ତ କହିଲେ ରାହୁ। ରାହୁ ଯେପରି ପଣ୍ଡିତେ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ ବଦନ ବିସ୍ତାର କରେ, ଏଠି ଘଣ୍ଟ କବି ଯଦୁମଣି ମହାପାତ୍ର କହିଲେ, ଇଏ ରାକ୍ଷସୀ ତାରକା ରାହୁ ରାମ ରୂପକ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ ବଦନ ବିସ୍ତାର କରି ଆଜି ଦ୍ରୁତ ଗତିରେ ଆକାଶରେ ଦୌଡ଼ିଲା। ପରେ ଭୟରେ କମ୍ପିତ କାଶ୍ୟପୀ ଭଜି। କାଶ୍ୟପୀ କହିଲେ ପୃଥିବୀ। ଆଜ୍ଞା, ପୃଥିବୀ ପଦଭାରାକୁ ସହି ପାରିଲାନି। ତାରକା ରାକ୍ଷସୀର ପଦଭାରାକୁ ପୃଥିବୀ ସହି ପାରିଲା ନାହିଁ ଆଜ୍ଞା। ପଦଭାରାକୁ ସହି ନ ପାରି ଆଜ୍ଞା ଆଜି କମ୍ପିବାକୁ ଲାଗିଲା ପୃଥିବୀ। ଭୟରେ କମ୍ପିତ କାଶ୍ୟପୀ ଭଜି। ଭୁବନ ଲଭିବ କିଏ ବା ଆଜି? ଜୀବ ଜୀବ ଧବ ବାସ ଜୀବ ଧବ। ଏ ତାରକା ତା ପଦଭାରାକୁ ସହି ନ ପାରି ପୃଥିବୀ ଚିନ୍ତା କରୁଛି। ଜୀବ ଧବ କହିଲେ ଯମ। ଯମପୁରକୁ ଏଠି କିଏ ସେଜିବ? ଏ ଦୁଇ ରାଜପୁତ୍ର ନା ଏ ଋଷି ବିଶ୍ୱାମିତ୍ର? ଆଜ୍ଞା, ଏହିପରି କହି ଆଜ୍ଞା ପୁଣ୍ୟଜନ କହିଲେ ଆଜ୍ଞା ରାମ ଠାକୁର ଦେବତା ମାନଙ୍କ ଭିତରେ ପରମ ବ୍ରହ୍ମ ରାମ ହେଲେ ଈଶ୍ୱର। ପୁଣ୍ୟଜନ କହିଲେ ଦେବତା। ଆଜି ଏ ରାମ ଭଗବାନ ବ୍ରହ୍ମ ଠାକୁରଙ୍କ ପାଖରେ ହଠାତ୍ ତାରକା ଉପସ୍ଥିତ ହେଲା। ଆଜି କହୁଛି, ହେ ମାନବ ଶିଶୁ ସନ୍ତାନ, ହେ ମାନବ ଶିଶୁ ସନ୍ତାନ, ଏଇ ଦେଖୁଛୁ, ଏଇ ଦେଖୁଛୁ ମୋର ତୀକ୍ଷ୍ଣ ତୀକ୍ଷ୍ଣ ମୁନିଆ ଦନ୍ତ। ମୋର ଏଇ ତୀକ୍ଷ୍ଣ ତୀକ୍ଷ୍ଣ ମୁନିଆ ଦନ୍ତରେ ମୁଁ ତୋ ହୃଦୟ କ୍ଷେତ୍ରକୁ କର୍ଷଣ କରିବି। ଏହିପରି କହି ତାରକା କଲା କଣ? କହିଲେ ବୃକ୍ଷ ଧରି ଉଞ୍ଚାଇଣ ପିଟିବାର ବେଳେ ଆରେ ଅଙ୍ଗ ଢାଳି ରଘୁନାଥ କାଟିଦେଲେ। ଏହିପରି କହି ଆଜ୍ଞା ବିରାଟ ବୃକ୍ଷ ଉତ୍ପାଟନ କରି ଯେତେବେଳେ ରାମଙ୍କ ଉପରକୁ ପ୍ରହାର କରିବାକୁ ଆସିଲା, ରାମ ଅଙ୍ଗ ଢାଳି ନିଜ ଶରୀରକୁ ରକ୍ଷା କଲେ। ଯେତେବେଳେ ଶରୀରକୁ ରକ୍ଷା କଲେ, ତାରକାର ରାଗ ଆହୁରି ବଢିଗଲା, କ୍ରୋଧାନ୍ୱିତ ହୋଇ ଉଠିଲା ତାରକା। କଲା କଣ? ଆପଣ ମାନଙ୍କର ବାଲ୍ମୀକି ଆଜ୍ଞା ପ୍ରମାଣ କଲେ। କହିଲା, ଶିଳା ବର୍ଷା ମହତ ତସ୍ୟ ଶର ବର୍ଷେଣ ରାଘବ ପ୍ରତିବାୟ ପ୍ରଧାବନ୍ତେ କରୈ ଛେଦି କ୍ଷେତ୍ରଭି। ଯେତେବେଳେ ରାମ ଠାକୁର ଅଙ୍ଗ ଢାଳି ଏ ସଜ୍ଜନ ନିଜ ଶରୀରକୁ ରକ୍ଷା କଲେ, ମାୟା ବିସ୍ତାର କଲା ତାରକା। ମାୟା ବିସ୍ତାର କରି ଆକାଶରେ ଅଦୃଶ୍ୟ ହୋଇ ପ୍ରକାଣ୍ଡ ଶିଳାକୁ ଧାରଣ କରି ରାମଙ୍କ ଉପରକୁ ଯାକେ ବର୍ଷଣ କରିବାକୁ ଯାଉଛି। ରାମ ଠାକୁର କଲେ କଣ ନା ଶବ୍ଦ ଭେଦୀ ବାଣକୁ ପ୍ରୟୋଗ କରି ସେ ଶିଳା ଗୁଡାକ ଚୂର୍ଣ୍ଣ ବିଚୂର୍ଣ୍ଣ ଖଣ୍ଡ ବିଖଣ୍ଡିତ କଲେ। ତାରକାର କ୍ରୋଧ ଆହୁରି ଆଜ୍ଞା ପ୍ରଜ୍ୱଳିତ ହେବାକୁ ଲାଗିଲା। ତାରକା କଲା କଣ? ରାମଙ୍କ ଉପରକୁ ଝପଟି ଆସନ୍ତେ ରାମ କଲେ କଣ ନା ସାଙ୍ଗେ ସାଙ୍ଗେ ତାର ଦୁଇ ଭୁଜକୁ ଛିନ୍ନ କରିଦେଲେ। ଆପଣ ମାନଙ୍କର ବାଲ୍ମୀକି ଲେଖିଲେ, ବାଲ୍ମୀକି କହିଲେ, ତତର ଛିନ୍ନଂ ଭୁଜ କ୍ଷନ୍ତା ମଭ୍ୟ ସେ ପରିଗର୍ଜିତା ସୌମିତ୍ରୀ ଚ ପରାତ ପ୍ରଧିତ ଧୂତ କର୍ଣ୍ଣ ନାସିକାମ୍। ମୋର ବିଦଗ୍ଧ ସୂତ୍ରବର୍ଗ, ଆପଣମାନେ ବିଚାର କରିବେ ହେବେ। କଥାଟି ହେଇଛି କଣ? ରାମ ଯେତେବେଳେ ଆଜ୍ଞା ତାରକାର ଦୁଇ ଭୁଜକୁ ଆଜ୍ଞା ଛିନ୍ନ କଲେ, ତତର ଛିନ୍ନ ଭୁଜ କ୍ଷମତା, ନିଜର ଆଜି ତାରକାର ଦୁଇ ଭୁଜକୁ ଆଜ୍ଞା ଛିନ୍ନ କରିଦେଲେ, ରାକ୍ଷସର ରାଗ ଆହୁରି ବଢିଗଲା ଆଜ୍ଞା। ମେଘ ପରି ଯେତେବେଳେ ଗର୍ଜନ କରିବାକୁ ଲାଗିଲା, ଲକ୍ଷ୍ମଣ କଲେ କଣ ନା ଆଜ୍ଞା ସୌମିତ୍ରୀ ତ ପରାତ କ୍ରୋଧିତ, ସୌମିତ୍ର ଲକ୍ଷ୍ମଣ କ୍ରୋଧାନ୍ୱିତ ହୋଇ କାଳ ବିଳମ୍ବିତ ନ କରି ଆଜି ତାରକାର ନାସାକର୍ଣ୍ଣକୁ ଛେଦନ କଲେ। ନାସାକର୍ଣ୍ଣକୁ ଛେଦନ କଲେ। ତାରକା ଆଜ୍ଞା କ୍ରୋଧରେ ଆଜି ଜର୍ଜରିତ ହେବାକୁ ଲାଗିଲା। କ୍ରୋଧାନ୍ୱିତ ହୋଇ ବଦନ ବିସ୍ତାର କରି ଯେତେବେଳେ ରାମକୁ ଆଜ୍ଞା ଝପଟି ଆସିଛି ଗିଳିବା ପାଇଁ, ଏହି ସମୟରେ ରାମ ଠାକୁର କଲେ କଣ? ବିନ୍ଦୁ ଅର୍ଦ୍ଧ ବିନ୍ଦୁ ବାଣ, ବିନ୍ଦୁ ଅର୍ଦ୍ଧ ବିନ୍ଦୁ, ବିନ୍ଦୁ ଅର୍ଦ୍ଧ ବିନ୍ଦୁ ବାଣ, ଆରେ ହୃଦୟ ଗଲା ଗଳି। ଆରେ ଏ ସମୟ ତାରକା ଯେ ପଡ଼ିଲା। ଆଜ୍ଞା।
ଆଜ୍ଞା।
ରାମ ଠାକୁର ରାଘବେନ୍ଦ୍ର ସରକାର ରାମ ସମୟକୁ ଅପେକ୍ଷା ନ କରି ବିନ୍ଦୁ ଅର୍ଦ୍ଧବିନ୍ଦୁ ବାଣକୁ ଯେତେବେଳେ ପ୍ରୟୋଗ କରିଛନ୍ତି, ସେଇ ବିନ୍ଦୁ ଅର୍ଦ୍ଧବିନ୍ଦୁ ବାଣରେ କାଳ ବିଳମ୍ବିତ ନ କରି ଚାହୁଁ ଚାହୁଁ ବିନ୍ଦୁ ଅର୍ଦ୍ଧବିନ୍ଦୁ ବାଣ ତାଡ଼କାର ବକ୍ଷ ଭେଦ କଲା। ଯେତେବେଳେ ବିନ୍ଦୁ
ଆଜ୍ଞା, ରାମଲୀଳା ତ ଆମ ଗାଁ ପିଲାଦିନୁ ଜନ୍ମ ହେଲା ନା ଦେଖିଦେଇକି ଆସୁଛୁ। ରାମଙ୍କର ପୂର୍ବ ବଂଶରେ କିଏ କଣ କରିଥିଲା ହେରା କିଏ ଗାଆନ୍ତେ। ଏ ରାମଲୀଳା ତ ସବୁଦିନ ଦେଖୁଛୁ।
ଆଉ ନହେଲେ କଣ କରିବା?
ହଁ, ରାମଙ୍କର ପୂର୍ବ ବଂଶ କଣ କରିଛନ୍ତି କଣ? ରାମଲୀଳା ଆମେ ରାମଙ୍କ ଜନ୍ମଠୁ ଶେଷ ହେଲା, ଦେହ ବିସର୍ଜନ କଲା, ଆମେ ସବୁ ଦେଖୁଛୁ।
ନାଇଁ, ଏମିତି କଣ ପାଲା ହୁଏ?
ଗାଇ ଧରିକି ଆସୁଛି ଆଉ।
ତାଡ଼କା ବଧ ହବ, ତାପରେ ଆମେ ଆଉ ଗୋଟେ ବିଷୟ କରିବୁ ନାଇଁ?
ଚାଲୁ ସେଗୁଡ଼ା ଚାଲୁ।
ଆଜ୍ଞା, ଆପଣମାନେ ହଉଛନ୍ତି ଜ୍ଞାନୀ ଗୁଣୀ, ଆପଣମାନେ ଆଜ୍ଞା ସବୁ କଥା ଜାଣିଛନ୍ତି। ଆଜ୍ଞା, କିଏ କୋଉ କଥା ଜାଣିନି? ଆପଣ ରାମାୟଣ ଜାଣିଛନ୍ତି, ମହାଭାରତ ଜାଣିଛନ୍ତି ଆଜ୍ଞା, ସବୁ କିଛି ଆପଣ ପୁରାଣ ଶାସ୍ତ୍ର କଥା ଜାଣିଛନ୍ତି। ହେଲେ ଦେଖିବା, ଆପଣମାନେ ଯଦି କହିବେ ଆଉ ଅନ୍ୟତ୍ର ବିଷୟ ମୁଁ ଆରମ୍ଭ କରିବି। ଯେତେବେଳେ ବିନ୍ଦୁ ଅର୍ଦ୍ଧ ବିନ୍ଦୁ ବାଣ ଆଜ୍ଞା ରାମ ଆଜି ତାଡ଼କାର ବକ୍ଷ ଭେଦ କରିଛନ୍ତି। ତାଡ଼କା ସେଇଠି ଖଣ୍ଡିତେ ଟଳି ପଡ଼ିଛି। ଏଇ ସମୟରେ ତାଡ଼କା ଆଜ୍ଞା ଟଳି ପଡ଼ିବାରୁ, ପ୍ରାଣୀ ବିସର୍ଜନ କରିବାରୁ ରାମ କହିଲେ କିଏ ବିଶ୍ୱାମିତ୍ର କହିଲେ, ହେ ରାମ, ଏଇ ନିକଟରେ ବହୁଛି ସରଯୂ ନଦୀ।
ଗୁରୁଦେବ, ହଁ ଗୁରୁଦେବ।
ଆପଣ ଗୋଟେ କାମ କରନ୍ତୁ, ତୁମେ ଦୁଇ ଭାଇ ଯାଇ ସରଯୂରେ ସ୍ନାନ ତର୍ପଣ କରି ଚାଲି ଆସନ୍ତୁ।
କୁହନ୍ତୁ। ଠିକ ଅଛି।
ତା ଶୁଣି ରାମ ଲକ୍ଷ୍ମଣ ଗଲେ ଆଜ୍ଞା ସରଯୂରେ ସ୍ନାନ ତର୍ପଣକୁ ଶେଷ କରି ପଳେଇ ଆସିଲେ। ଆସିଛନ୍ତି। ଏଇ ସମୟରେ ପଣ୍ଡିତେ ବିଶ୍ୱାମିତ୍ର ଗଲେ ଆଜି ସରଯୂରେ ସ୍ନାନ ତର୍ପଣ କରିବା ପାଇଁ।
ଆଜ୍ଞା ଆଜ୍ଞା।
ଯେତେବେଳେ ସ୍ନାନ କରିଛନ୍ତି, ପଣ୍ଡିତେ ଜଳରେ ଦେଖିଛନ୍ତି ରାମ ଲକ୍ଷ୍ମଣ, କୂଳରେ ଦେଖିଛନ୍ତି ରାମ ଲକ୍ଷ୍ମଣ, ପଣ୍ଡିତେ ତର୍ପଣ ମଧ୍ୟରେ ଦେଖିଛନ୍ତି ରାମ ଲକ୍ଷ୍ମଣ। ମନରେ ବିଚାର କରୁଛନ୍ତି ବିଶ୍ୱାମିତ୍ର, ଧନ୍ୟ। କଣ ଭାବିଲେ?
କଣ?
କହିଲେ, କି ଭାଗ୍ୟରୁ ଦଶରଥ ହୋଇଲାଙ୍କ ତାତ, ଆରେ ବିଦ୍ୟା ଗୁରୁ ହୋଇ ହେବ ଦଶମ ବିଖ୍ୟାତ। ବିଚାର କରୁଛନ୍ତି ବିଶ୍ୱାମିତ୍ର, ଧନ୍ୟ ତୁମେ ରାଜା ଦଶରଥ, ଧନ୍ୟ ତୁମେ, ଧନ୍ୟ ରାଜା ଦଶରଥ, ଏଇଭଳି ପୁତ୍ରକୁ ଜନ୍ମ ଦେଇ ତୁମ ଜୀବନକୁ ଚରିତାର୍ଥ କରିଦେଇଛ।
ବାସ୍। ଧନ୍ୟ।
ବିଚାର କରୁଛନ୍ତି, ଇଏ ସାଧାରଣ ମାନବ ନୁହଁ।
ନାଇଁ ନାଇଁ।
ଇଏ ହଉଛନ୍ତି ପରମ ବ୍ରହ୍ମ ରାମ। ଏ ବ୍ରହ୍ମଙ୍କୁ ଜନ୍ମ ଦେଇ ତୁମ ଜୀବନକୁ ଚରିତାର୍ଥ କରିଦେଇଛ। ମୁଁ ଆଜି ୟାଙ୍କ ଗୁରୁ ହୋଇ ମୋ ଜୀବନକୁ।